ଆମେ ଆସିକି ଆଉ ଗୋଟେ ପ୍ଲେସ୍ରେ, ମାନେ ଆମ ଆଡ଼ଭେଞ୍ଚର ପ୍ଲେସ୍ରେ ପହଞ୍ଚି ଯାଇଛେ। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ମିନି ପାର୍କ, ଛୋଟ ପାର୍କ, ବିଚ୍ ପାଖରେ, ଦୀଘା ସି ବିଚ୍ ପାଖରେ। ଏଇଟା ଦୀଘାର ଓଲ୍ଡ ସି ବିଚ୍। ହାତୀ ସବୁ ଘାସରେ ହେଇଛି ହାତୀ। କେତେ ସୁନ୍ଦର ପର୍ସ, କେତେ ସୁନ୍ଦର ଜାଗା, ସତରେ ବହୁତ ବଢ଼ିଆ ହେଇଛି। ଆମେ ଆସିକି ପହଞ୍ଚି ଯାଇଛେ ଦୀଘା ସି ବିଚ୍ ପାଖରେ। ଏଇଟା ଦୀଘାର ପୁରୁଣା ସି ବିଚ୍ଟା। ନୂଆ ସି ବିଚ୍ ପାଖକୁ ଯାଇନି। ଯଦି ଟାଇମ୍ ହେଲା ଯିବା, ତ ସେଇଟା ବି ଭିଡ଼ିଓ କରିକି ଛାଡ଼ିବି। ଏଇଟା ପୁରୁଣା ସି ବିଚ୍ ପାଖକୁ ଆସିଛି। ନୂଆ ସି ବିଚ୍ ପାଖରେ ଅଧିକ ଦୋକାନ ବୋଧେ କହୁଥିଲେ, ପୁରୁଣା ପାଖରେ କମ୍।
ହେଲେ ତ ଦେଖ, କି ଘୋଡ଼ା ଟିକେ ଦେଖ।
କି ଗୁଡ଼ା କାହିଁ? ହଁ, ଦେଖନ୍ତୁ, ଦୀଘା ସି ବିଚ୍ରେ ନେଉଳ। ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ଦୀଘା ସି ବିଚ୍ ପାଖରେ। ଏତେ ଜୋର ସେ ଢେଉ ଆସୁଛି ପୁରା। ଆଇଲା, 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 ଆସିବ, ଆସିବ, ଆସିବ ରୁହ, ଆସିବ ରୁହ, ଆସିବ ରୁହ। ତୁ ଖାଇବି ବୋଲି ଚୁସ୍କି ପା ଏଗୁଡ଼ା ଖାଲି। ମୁଁ ଜାଣିଛି, ଯେ ଫ୍ଲେଭରର ଖାଇପାରିବୁ। ଏଠି ଖରାଟା ପଡୁଛି ବୋଲି କଳା କଳା ଦେଖାଯାଉଛି। କେତେ ଟଙ୍କା? 40 ଟଙ୍କା। ଏ ହେଡ୍ କ୍ଲିପ୍ ମହୋତ୍ସବରେ ପଡ଼ିଛି ସେଗୁଡ଼ା। ବ୍ୟାକ୍ କ୍ଲିପ୍, ବ୍ୟାକ୍ କ୍ଲିପ୍। ମା, ପେନ୍ ଗୁଡ଼ା ବଢ଼ିଆ ହେଇଛି ରେ। ପେନ୍। ଦୋକାନ ତ କେତେ ସାରା ଦେଖିନି। କେତେ ଟଙ୍କା? 100 ଟଙ୍କା। ଏଗୁଡ଼ା 100 ଟଙ୍କା ନା ସବୁ? ଶଙ୍ଖଟା ସାଇଜ ଅନୁସାରେ ପଇସା। ଦେଖନ୍ତୁ, ଦୀଘା ସି ବିଚ୍ରେ ଡ୍ରେସ୍ ବିକ୍ରି ହେଉଛି। କେତେ ଟଙ୍କା? ଚାଲନ୍ତୁ ପ୍ରାଇସ୍ ବୁଝିକି କହିବା। ଭଲ ହେଇଛି, ହଁ। କେତେ ଟଙ୍କା ପଚାର ତ। ବଢ଼ିଆ ହେଇଛି। ଦୁଇଟାକୁ 150। କେଇଟା ଜାଣି ହଉନାହିଁ।
ହେଇ ତଳକୁ ହେଇ ସେଇ ହଳଦିଆର।
ବାପରେ, କେତେ ଭିଡ଼ ଏଠି ଲୋ ମା।
ଯାନା, ଏଇଠୁ ଆମେ ଗନେ ତୁ ଯାଇକି ଯିବା।
ମାଣ୍ଡି ତୋଳ ଏଗୁଡ଼ା ବା ହେଲେ ତୁ ନାଁ ଲେଖିକି ନେବୁ, ନେଇପାରିବୁ। ଗାଇସ୍, ଦେଖନ୍ତୁ, ଏଇ ଚଷମାଟା ଦୀଘା ସି ବିଚ୍ ପାଖରୁ କିଣା ହେଲା। ମାତ୍ର 100 ଟଙ୍କା ଏଠି ଚଷମା। 120 ଟଙ୍କା କହୁଥିଲେ, 100 ଟଙ୍କା। ଆଉ 100 ଟଙ୍କା ମାନେ ରେଟ୍ କାଟିକି ଆଣିବେ, 100 ଟଙ୍କାରେ ଦେଇଦେବେ, ଡିସକାଉଣ୍ଟ। ତ ଆମର ଏଠି ଦୀଘା ସି ବିଚ୍ ବୁଲା ସରିଯାଇଛି। ଇଏ ଖାଲି ଗୋଟେ ପେନ୍ ଆଣିଲା, ଆଉ ଆମେ ଯାହା ଖାଇଲେ, ଚଷମା ଗୋଟେ। ଏତିକିରେ ବ୍ଲଗ୍ ଏଣ୍ଡ ହେଉଛି ଦୀଘା ସି ବିଚ୍ର। ଟାଟା, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଦୀଘା ସି ବିଚ୍ ବୁଲିକି ପଳେଇ ଆସିଲେ। ଏବେ ଆଉ ଗୋଟେ ଜାଗାକୁ ଯିବା, ହେଲା, ପୁଣି ସେଠି ଦେଖେଇବି। ତ ଚାଲନ୍ତୁ, କେଉଁଠିକି ଯାଉଛି ବ୍ଲଗ୍ ସହ ପୁରା କଣ୍ଟିନ୍ୟୁ ପୁରା ରୁହନ୍ତୁ ଲାଗି ଲାଗିକି, ତାପରେ ଯାଇ ଜାଣିପାରିବେ କେଉଁଠିକି ଯାଉଛି ନା, ନହେଲେ ବିଲକୁଲ ଜାଣିପାରିବେନି। ଯେତିକି ଜାଣିଲେ ସେତିକି। ପାର୍କଟା ଆଉ ଥରେ ଦେଖିଦିଅନ୍ତୁ। ଆମେ ପାର୍କଟା ପାର ହେଇକି ଯାଇଥିଲେ। ସେପଟେ ଆହୁରି ବଢ଼ିଆ ବଢ଼ିଆ ଦୋକାନ ଅଛି, କିନ୍ତୁ ବୁଲି ହେବନି, ଆମ ହାତରେ ଟାଇମ୍ ନାହିଁ, ଟ୍ରେନ୍ ଟାଇମ୍ ହେଇଯିବ। Guys, ଦେଖନ୍ତୁ, ଆମର ନମ୍ବର 1 ଲୋକେସନ୍ ଦୀଘା ଜଗନ୍ନାଥ ମନ୍ଦିର ବୁଲା ସରିଯାଇଥିଲା। ଦୁଇରେ ବି ବୁଲା ସରିଗଲା ଦୀଘା ସି ବିଚ୍। ଏବେ 3 ନମ୍ବର ଲୋକେସନ୍କୁ ଯାଉଛେ, ସେଇଠି ଦେଖା।